ମୟୂରଭଞ୍ଜ ଜିଲ୍ଲା ବହଳଦା ବ୍ଲକ ଅନ୍ତର୍ଗତ ଯଶୀପୁର ଗ୍ରାମ ପଞ୍ଚାୟତର ଯଶୀପୁର ଗ୍ରାମର ମୁଣ୍ଡା ସାହିରେ ହଇଜା ସଂକ୍ରମଣ ପରେ ଆଖପାଖ ସାହି ଓ ଗ୍ରାମକୁ ବ୍ୟାପୁଥିବା ଅଭିଯୋଗ ହେଉଛି। ଖବର ପାଇ ଜିଲ୍ଲା ସ୍ୱାସ୍ଥ୍ୟ ସମିତିର ଏକ ଚିକିତ୍ସକ ଓ ଗବେଷକ ଦଳ ଉକ୍ତ ଗ୍ରାମରେ ପହଞ୍ଚି ରୋଗୀଙ୍କୁ ଚିହ୍ନଟ କରି ଚିକିତ୍ସା ବ୍ୟବସ୍ଥା କରିବା ସହ ଗୁରୁତର ରୋଗୀଙ୍କୁ ଡାକ୍ତରଖାନା ପଠାଇଥିଲେ। ସ୍ୱାସ୍ଥ୍ୟ ବିଭାଗ ତରଫରୁ ଚାରିଟିକିଆ ଚିକିତ୍ସକ ଦଳ ସ୍ଥାନୀୟ ସ୍କୁଲ ପରିସରରେ ରହି ପାଳି ଅନୁସାରେ ଦିନ ରାତି 24 ଘଣ୍ଟା ଉପସ୍ଥିତ ରହି ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିବା ସହ ଚିକିତ୍ସା ସେବା ଯୋଗାଇ ଦେଉଛନ୍ତି। ତାହା ସହିତ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ସ୍ୱାସ୍ଥ୍ୟକର୍ମୀ ଲାଗି ରହିଛନ୍ତି। ଇତିମଧ୍ୟରେ ଯଶୀପୁର ଡୁଙ୍ଗୁରି ସାହିର ବୟସ୍କ ନେପାଳ ମୁଣ୍ଡା ଗତ 26 ତାରିଖ ମୃତ୍ୟୁବରଣ କରିଛନ୍ତି। ତାଙ୍କ ପୁଅ କହିବା ଅନୁଯାୟୀ ଝାଡ଼ା ବାନ୍ତି ଆକ୍ରାନ୍ତ ଯୋଗୁଁ ରାଇରଙ୍ଗପୁର ହସ୍ପିଟାଲ ନିଆଯାଇଥିଲା। ସେଠାରୁ ସେମାନେ କିଛି ଦିନ ରଖି ଘରକୁ ନେଇ ଆସିଥିଲେ। ଘରେ ସେ ଚିକିତ୍ସାଧୀନ ଅବସ୍ଥାରେ ମରିଥିଲେ। ସେହିଭଳି ଯଶୀପୁର ଗୌଡ଼ ସାହିର ସଂକ୍ରମିତ ସମୟରେ ଭୁବନେଶ୍ୱରରୁ ଘରକୁ 25 ବର୍ଷ ବୟସ୍କା ବିବାହିତା ମହିଳା କବିତା ନାୟକ ବିପିଏଲ୍ ଚାଉଳ ନେବାକୁ ଆସି ସଂକ୍ରମିତ ହୋଇ ଭୁବନେଶ୍ୱର ଫେରି ଯାଇଥିଲେ ଏବଂ ସେଠାରେ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିବା ନେଇ ସାଧାରଣରେ ଚର୍ଚ୍ଚା ହେଉଛି। ତତ୍ସହ ତାଙ୍କ ସ୍ୱାମୀ ମଧ୍ୟ ଭୁବନେଶ୍ୱରରେ ଗୁରୁତର ହୋଇ ଚିକିତ୍ସିତ ହେଉଛନ୍ତି। ଆଜି ଗାଁରେ ତାଙ୍କର ଦୁଇଟି ଛୁଆ ସଂକ୍ରମିତ ହୋଇ ହସ୍ପିଟାଲକୁ ଚିକିତ୍ସା ପାଇଁ ଯାଇଛନ୍ତି। ସେହିଭଳି ଯଶୀପୁର ଗୌଡ଼ ସାହିର ଗୁରୁବାରୀ ବାରିକଙ୍କୁ ମଧ୍ୟ ଗତକାଲି ଗୁରୁତର ଅବସ୍ଥାରେ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ରାତ୍ରି ସମୟରେ ମୃତ୍ୟୁବରଣ କରିଥିବା ପରିଜନଙ୍କ ପକ୍ଷରୁ ସୂଚନା ହସ୍ତଗତ ହୋଇଛି। ତେବେ ବର୍ତ୍ତମାନ ସୁଦ୍ଧା 68ରୁ ଉର୍ଦ୍ଧ୍ୱ ହଇଜାରେ ସଂକ୍ରମିତ ହୋଇଥିବା ବେଳେ 46 ଜଣ ଆହତ ରୋଗୀ ହୋଇ ଘରକୁ ଫେରିଲେଣି ବୋଲି ବହଳଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଧିକାରୀ ଡାକ୍ତର ସାହିବା ମୁର୍ମୁ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସ୍ୱାସ୍ଥ୍ୟ ବିଭାଗ କହୁଛି ହଇଜାରେ ଜଣେ ଶିଶୁ ମରିଛି, ହେଲେ ଗାଁ ଲୋକେ କହୁଛନ୍ତି ଭୁବନେଶ୍ୱର କବିତା ନାୟକ ସମେତ 4 ଜଣ ଯାକ ହଇଜା ଆକ୍ରାନ୍ତରେ ମରିଛନ୍ତି। ସ୍ୱାସ୍ଥ୍ୟ ପ୍ରଶାସନ ତରଫରୁ ସମସ୍ତଙ୍କୁ ଚିକିତ୍ସା ସେବା, ଔଷଧ, ସଚେତନତା କରାଯାଉଛି। ଖୋଲା କୂପ ଏବଂ ପାଣି ଚୁଲିରେ ପ୍ରଶାସନ ତରଫରୁ ପାଣି ପିଇବା ପାଇଁ ବାରଣ କରାଯାଉଛି ଓ ସତର୍କତା ପାଇଁ ନାଲି ଝାଣ୍ଡା ପୋତାଯାଇଛି। ସବୁ ଗ୍ରାମକୁ ପାଇପ୍ ବିଛା ହୋଇଛି, ହେଲେ ଗ୍ରାମୀଣ ପାନୀୟ ଜଳ ପକ୍ଷରୁ କୌଣସି ନା କୌଣସି କାରଣରୁ ଜଳ ଛଡ଼ା ଯାଉନାହିଁ। ମୁଣ୍ଡା ସାହିରେ ନଳକୂପ ଖରାପ। ଗାଁ ଲୋକେ ଗାଧୋଇବା ଓ ଶୌଚ ପାଇଁ 2-2.5 କିଲୋମିଟର ଏକ ପୋଖରୀକୁ ଯାଉଛନ୍ତି। ପିଇବା ପାଣି ନାହିଁ। ପଞ୍ଚାୟତ ତରଫରୁ ସକାଳେ ଏବଂ ଅପରାହ୍ନରେ ଦୁଇ ଓଳି ପାଣି ଯୋଗାଇ ଦିଆଯାଉଛି। ଗାଁ ଲୋକେ କହୁଛନ୍ତି ସବୁ ସାହିରେ ଅତି ଶୀଘ୍ର ଗଭୀର ନଳକୂପ ଖୋଳାଯାଉ ଏବଂ ସବୁ ସାହିରେ 15 ଦିନ ପାଇଁ ହଇଜା ନିୟନ୍ତ୍ରଣ ହେଲା ପର୍ଯ୍ୟନ୍ତ ସବୁ ସମୟ ପାଇଁ ପାଣି ଟ୍ୟାଙ୍କର ରଖାଯାଉ। ଲୋକେ ଯେଭଳି ଅନ୍ୟତ୍ର ପାଣି ପାଇଁ ନ ଯାଆନ୍ତୁ, ଆହୁରି ଜୋରଦାର କରିବା ପାଇଁ ଦାବି ପ୍ରଶାସନ ପାଖରେ ଦାବି କରିଛନ୍ତି। ବାସି ଖାଦ୍ୟ, ଜଙ୍ଗଲଜାତ ଖାଦ୍ୟ, ବଣ ଛତୁ ଖାଦ୍ୟ ମଧ୍ୟ ହଇଜାରେ କାରଣ ପାଲଟିଛି।
ମୋ ନାଁ ହେଉଛି ମାଝିଆ ମାଝୀ। ଆମର ଗାଁଟା ହେଲା ଯଶୀପୁର, ଗ୍ରାମ ପଞ୍ଚାୟତ ହେଉଛି ସୁଧା ଯଶୀପୁର, ବ୍ଲକ ବହଳଦା, ତିରିଂ ଥାନା ହେଉଛି ତିରିଂ। ଆମ ଗାଁ ଏଇ ଲାଲି ସାହି, ଯଶପୁର ଗ୍ରାମର ଲାଲି ସାହିରେ 30 ତାରିଖରୁ ଝାଡ଼ା ବାନ୍ତି ଧରିଛି। ସେ ସକାଶେ ଆମର 23 ତାରିଖରୁ ଆମର 30ରୁ ଉର୍ଦ୍ଧ୍ୱ ଲୋକ ହସ୍ପିଟାଲରେ ଅଛନ୍ତି। ପ୍ରାୟ ଆଜି ପର୍ଯ୍ୟନ୍ତ ଆମର ଡେଥ୍ ହେଇଗଲାନି ପାଖାପାଖି 4 ଜଣ। ଏଇଠି ଆମର ମୁଣ୍ଡା ସାହିରେ ଜଣେ, ଆଉ ତଳ ସାହିରେ ତାଙ୍କ ନାଁଟା କ'ଣ, ଲକ୍ଷିନ୍ଦର ମୁଣ୍ଡା। ଲକ୍ଷିନ୍ଦର ମୁଣ୍ଡାଙ୍କର ତାର 5 ବର୍ଷର ଶିଶୁପୁତ୍ରଟା ଥିଲା, ସେ ମୃତ୍ୟୁବରଣ କରିଛନ୍ତି। ଆଉ ସେ ଝିଙ୍ଗା ସାହିରେ ଜଣେ ବୃଦ୍ଧ ଲୋକ, ଆଉ ତଳ ସାହିରେ ଆମର 2 ଜଣ, ସର୍ବମୋଟ 4 ଜଣ ଆଜି ପର୍ଯ୍ୟନ୍ତ ମୃତ୍ୟୁବରଣ କରିଛନ୍ତି। ଏବେ ମଧ୍ୟ 30ରୁ ଉର୍ଦ୍ଧ୍ୱ ମେଡ଼ିକାଲରେ ଅଛନ୍ତି। ଏବେ ମଧ୍ୟ ଆମର ଏଇ ଗାଁରେ ପାଣି ଠିକ୍ସେ ବ୍ୟବସ୍ଥା ହେଇପାରୁନି। ଏବେ ପର୍ଯ୍ୟନ୍ତ ଗାଁ ଲୋକମାନେ ପୋଖରୀରେ ଗାଧୋଉଛନ୍ତି, ପୁଣି ଖୋଲା କୂଅର ପାଣି ସବୁ ପିଉଛନ୍ତି। ସେଇ ସକାଶେ ପୋଖରୀ ହେବ ପାଖାପାଖି ଦୂର ହିଁ ଅଛି, 2.5 କିଲୋମିଟର ପାଖାପାଖି ହେବ।
ପାଣି ପିଇବା ପାଣି କେଉଁଠୁ ଆଣୁଛ?
ଏଇ କୂଅରୁ।
ରିଙ୍ଗ ବି ବସିନି। ଏଇଠି ପାଖରେ ସେଟା ହେବ ପଥର କୂଅ ସବୁ ବିଲୁ ଜାଗାରେ, ନାଳ ସେଗୁଡ଼ା ଜାଗାରେ ଅଛି କୂଅଟା ସେଠୁ।
ପାଇପ୍ ପଡ଼ିଛି? ତମେ
ପାଇପ୍ ତ ଆମର ବ୍ୟବସ୍ଥା ହେଇନି। ପାଇପ୍ ପଡ଼ିଛି କିନ୍ତୁ ପାଣି ଆସୁନାହିଁ। ଅଧା ପାଇପ୍ ସବୁ ଆମର ପଞ୍ଚାୟତରେ ଟାଙ୍କିଟା 15 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା, କିନ୍ତୁ ଏବେ ପର୍ଯ୍ୟନ୍ତ ଆମ ସାହିକୁ ପାଣି ଆସିନି। କୌଣସି ଜାଗାକୁ ଆମ ଗାଁରେ ପାଣି ଏବେ ପର୍ଯ୍ୟନ୍ତ ହେଇପାରେନି ଠିକ୍ସେ। ଆଉ ଯେଉଁ ପାଇପ୍ ଗୁଡ଼ା ବସେଇଛନ୍ତି, ସେଗୁଡ଼ା ବି କେଉଁଠି କ'ଣ ଭାଙ୍ଗି ଭୁଙ୍ଗା ଯାଇଛି, ନଷ୍ଟ ହେଇଯାଇଛି। ଏବେ ପର୍ଯ୍ୟନ୍ତ କେହି କିଛି କରନ୍ତି। ଆମ ସାହିରେ ଟୋଟାଲ୍ ଏଇ ଲାଲଡି ସାହିରେ କହିଲା ବେଳକୁ ଗୋଟେ ବି ନଳକୂଅ ଠିକ୍ ନାହିଁ। ନାହିଁ କହିଲେ ଚଳେ, ଟୋଟାଲି ନାହିଁ। ଗୋଟେ ଅଛି, ସେଇଟା ବି ପାଣି ବାହାରୁନି। ସେ ସକାଶେ ପାଣିର ବହୁତ ପ୍ରୋବ୍ଲେମ୍ ଆମ ସାହିରେ। ଡାକ୍ତରମାନେ ଏବେ ଆସିଛନ୍ତି, ଏବେ ସ୍କୁଲରେ କ୍ୟାମ୍ପ ବସେଇକି ଅଛନ୍ତି। ସେମାନେ ଆମ ସାହିକୁ ଆସୁଛନ୍ତି, ଟ୍ରିଟମେଣ୍ଟ କରୁଛନ୍ତି। ସାହି ସାହିକୁ, ସବୁ ସାହିକୁ ବୁଲୁଛନ୍ତି।
କ'ଣ କ'ଣ ଦେଉଛନ୍ତି ସେମାନେ?
ସେମାନେ ମେଡ଼ିସିନ ଟାବଲେଟ୍ ସବୁ ଦେଉଛନ୍ତି, ORS ଦେଉଛନ୍ତି, ବ୍ଲିଚିଂ ପାଉଡ଼ର ପକାଉଛନ୍ତି। ସିରିୟସ୍ ପେସେଣ୍ଟକୁ ସେମାନେ ହସ୍ପିଟାଲ ନେଇଯାଉଛନ୍ତି।
ତେବେ କ'ଣ ଚାହୁଁଛ ବର୍ତ୍ତମାନ?
ଆମର ଫାଷ୍ଟ ଡାକ୍ତର ଏଠି ଟିକେ ସଜାଗ କରିକି ସମସ୍ତଙ୍କୁ ଟ୍ରିଟମେଣ୍ଟ କରିବେ। ପୁଣି ଆମର ସବୁଠୁ ଅସୁବିଧା ହେଲା, ବଡ଼ ପ୍ରୋବ୍ଲେମ୍ ହେଲା ପାଣି, ପିଇବା ପାଣି। ସେଇଟା କେମିତି ଯଥାଶୀଘ୍ର ସେମାନେ ଟିକେ ବ୍ୟବସ୍ଥା କରିବେ। ଯେଉଁ ଆଜି ପର୍ଯ୍ୟନ୍ତ ଆସୁଛି, 2 ଦିନ ନା 3 ଦିନ ହେଲା ଆମର ଟ୍ୟାଙ୍କର ପାଣି ଦିଆହେଉଛି। ଗୋଟେ ଟ୍ୟାଙ୍କର ପାଣି, ବିଲ କାମ ଚାଲିଛି, ଠିକ୍ ଭାବରେ ଠିକ୍ ଟାଇମ୍ରେ ସେ ଆସୁନି। ଆଉ ସ୍ଥାୟୀ ଭାବରେ ସେମାନେ ପାଉନାହାନ୍ତି ପାଣି, ଆଉ ଠିକ୍ ଟାଇମ୍ରେ ଆସୁନି ନା ତ ବିଲ କାମ ଚାଲିଛି, ଲୋକମାନେ 8ଟା ବେଳକୁ ବାହାରି ଯାଉଛନ୍ତି, 8ଟା ପରେ ଯାଇ ସେଗୁଡ଼ା ପହଞ୍ଚୁଛି ସାହିକୁ।
ମୁଁ ଶ୍ରୀ କମଳାକାନ୍ତ ନାୟକ, ପୂର୍ବତନ ଜିଲ୍ଲା ପରିଷଦ, 25 ନମ୍ବର ଜୋନ୍, ଘର ଯଶୀପୁର। ଆଜି ଯେଉଁ ଗାଁରେ ସମସ୍ୟା ହେଉଛି, ଆମର ଝାଡ଼ାବାନ୍ତିରେ ମୃତ୍ୟୁ ସଂଖ୍ୟା ଗୋଟେ ପରେ ଗୋଟେ ବଢ଼ି ଚାଲିଛି। ତେଣୁ ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ସେମାନେ ପ୍ରଶାସନର ଅଣଦେଖା ଟିକେ ପଡ଼ୁଛି। ତାପରେ ଖୋଲା କୂଅରୁ ଯେଉଁ ପାଣି ପିଉଛନ୍ତି ଏବଂ ଦୂଷିତ ହେଉଛି ଅଞ୍ଚଳ ଆମର। ତେଣୁକରି ଟ୍ୟାଙ୍କର ଦ୍ୱାରା ପାଣିର ସୁବିଧା ଦରକାର ଏବଂ ବିଶୁଦ୍ଧ ପାଣି ପାଇଲେ ହୁଏତ ଆମର ଏଇ ସୁଧାର ହେଇପାରିବ ଝାଡ଼ାବାନ୍ତିର। ଏବଂ ପ୍ରଶାସନକୁ ଅନୁରୋଧ କରୁଛି, ସେମାନେ ଆସିକି ତଦନ୍ତ କରନ୍ତୁ, କେଉଁଠି କ'ଣ ସମସ୍ୟା ହେଉଛି ପାଣିର, କ'ଣ ଅନ୍ୟାନ୍ୟ କିଛିର। ତେଣୁକରି ମୃତ୍ୟୁ ସଂଖ୍ୟା ଆମ ଯଶୀପୁର ସତ୍ତ୍ୱେ ଆମ ପଞ୍ଚାୟତ ସାରା ବ୍ୟାପିବାର ସମ୍ଭାବନା ହେଇଛି। ସୋରଦା ଏବଂ ଅନ୍ୟାନ୍ୟ ପାଖାପାଖି ଗାଁରେ ବି ମଧ୍ୟ ଗୋଟେ ପରେ ଗୋଟେ ସଂକ୍ରମିତ ବଢ଼ି ଚାଲିଛି। ଇମିଡ଼ିଏଟ୍ ଯୁଦ୍ଧକାଳୀନ ଭିତରେ ୟାକୁ ପଦକ୍ଷେପ ନେବା ଦରକାର, ସରକାରଙ୍କୁ ମୋର ଅନୁରୋଧ। ଯେହେତୁ ମୋ ପାଖକୁ ବିଭିନ୍ନ ସମସ୍ୟା ଆସୁଛି, ଲୋକଙ୍କର ମତାମତ ପହଞ୍ଚୁଛି ମୋ ପାଖକୁ, ମୁଁ ବିଶେଷ କରି ସରକାରଙ୍କୁ ଅନୁରୋଧ କରୁଛି ଯେ ଯୁଦ୍ଧକାଳୀନ ଭିତରେ ୟାକୁ ପଦକ୍ଷେପ ନିଆଯାଉ।
ବିଶୋଇରୁ ଆନୱାର ହୁସେନଙ୍କ ରିପୋର୍ଟ, A1 Odisha.